ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଖେଚୁଡ଼ି ତ ଆପଣ ବିଭିନ୍ନ ପ୍ରକାରର ଖାଇଥିବେ ବନେଇକି। ଆଜି ଚାଲନ୍ତୁ ଗୋଟେ ଡିଫରେଣ୍ଟ ଟାଇପ୍ର ଖେଚୁଡ଼ି ବନେଇବା ବିନା ପିଆଜ ରସୁଣରେ। ଆପଣ ଏଇଟା ପୂଜା, ବାର, ବ୍ରତ ସବୁଥିରେ ବନେଇକି ଖାଇପାରିବେ। ତ ମୁଗ ଖେଚୁଡ଼ି ବନେଇବା, ସେଥିପାଇଁ ମୁଁ ନେଇଛି 3/4 କପ୍ ମୁଗ, ଅଧା କପ୍ରୁ ବେଶୀ ରହିଛି, ଏବଂ ତା ସହିତ ନେଉଛି ମୁଁ 1.5 କପ୍ ଚାଉଳ। ଆପଣ ଯେକୌଣସି ଅରୁଆ ଚାଉଳ ବ୍ୟବହାର କରିପାରିବେ। ପ୍ରଥମେ ଆମେ ମୁଗ ଗୁଡ଼ିକୁ ଅଳ୍ପ ଟିକେ ଭାଜି ନେବା। ମୁଗଟା ଭାଜିଦେଲେ ତା'ର ବହୁତ ହି ବଢ଼ିଆ ସ୍ମେଲ୍ ଆସିଥାଏ। ତ ମୁଗକୁ ଭାଜି ନେବେ ପ୍ରଥମେ, କେବେ ବି କଞ୍ଚା ମୁଗରେ ଖିଚୁଡ଼ି ବନେଇବେ ନାହିଁ। ତ ମୁଗ ଆମର ଭାଜି ହେଇଗଲାଣି। ଏବେ ଏଠି ଏହାକୁ ମୁଁ ପାଣି ଦେଇ ଭଲ ଭାବରେ ଧୋଇ ନେଉଛି। 2-3 ପାଣି କରି ପ୍ରଥମେ ମୁଗକୁ, ତାପରେ ଆମେ ଚାଉଳକୁ ଧୋଇ ନେବା। ମୁଗ ଏବଂ ଚାଉଳର ଏଇ ଖେଚୁଡ଼ିଟି ବହୁତ ହି ବଢ଼ିଆ ଲାଗିଥାଏ ଯେକୌଣସି ପୂଜାରେ ଖାଇବା ପାଇଁ। ତ ଦେଖନ୍ତୁ, ସେଥିପାଇଁ ମୁଁ ଏବେ 1.5 ଲିଟର ପାଖାପାଖି ହେବ ମୁଁ ପାଣି ନେଇଛି ଏବଂ ସେଇ ପାଣିରେ ମୁଁ ଏବେ ମୁଗକୁ ଫୁଟିବା ପାଇଁ ଛାଡ଼ିବି। ସେଥିରେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି ଏବଂ ଅଳ୍ପ ହଳଦୀ ଗୁଣ୍ଡ ଦେଇଦେଉଛି ଏବଂ ଏହାକୁ ଏବେ ଢଙ୍କେଇକି ଆମେ ବଏଲ୍ ହେବା ପାଇଁ ଦେବା। ତା ଭିତରେ ଆମେ ଖିଚୁଡ଼ିର ମସଲା ପ୍ରସ୍ତୁତ କରିନେବା। ସେଥିପାଇଁ ମୁଁ ନେଇଛି 1 ଇଞ୍ଚର ଅଦା, 2ଟି ଲଙ୍କା, 1 ସ୍ପୁନ୍ ଜିରା ଏବଂ 1 ସ୍ପୁନ୍ ନେଇଛି ମୁଁ ଏଥିରେ ଆଜୱାଇନ୍। ଆଜୱାଇନ୍ଟା ନିଶ୍ଚୟ ଭାବରେ ଦେବେ, ତାହେଲେ ଖେଚୁଡ଼ିର ଟେଷ୍ଟ ପୁରା ବହୁତ ହି ବଢ଼ିଆ ଲାଗିବ। ଯଦି ଥିବ ଆପଣଙ୍କ ପାଖରେ, ତାହେଲେ ଗୋଟା ଧନିଆ ମଧ୍ୟ ସେଥିରେ ଦେଇପାରିବେ। ଦେଖନ୍ତୁ, ଏଥିରେ ଆମର ମୁଗ ହେଇଗଲାଣି। ମୁଗ ଆପଣଙ୍କର 60% ହେବା ଅବସ୍ଥାରେ ଆମେ ଏଥିରେ ଚାଉଳ ଦେବା। ଏବେ ଚାଉଳ ଦେଇ ମଧ୍ୟ ମୁଁ ସେଥିରେ ଚାଉଳର ପରିମାଣ ଅନୁଯାୟୀ ଲୁଣ ଏବଂ ଅଳ୍ପ ହଳଦୀ ଦେଇଦେଉଛି। ଏବେ ଆମେ ତା'ର ଛୁଙ୍କ ପ୍ରସ୍ତୁତ କରିନେବା। ସେଥିପାଇଁ ଦେଖନ୍ତୁ, 4-5ଟି ମୁଁ ନେଇଛି ତେଜପତ୍ର, 3-4ଟି ଲଙ୍କା ଏବଂ କିଛି ଗୋଟା ଗରମ ମସଲା। ଏଥିରେ ମୁଁ ଅଧ ଚାମଚ ହଳଦୀ ଦେଇଦେଉଛି ଏବଂ ଯେଉଁ ବାଟିକି ଆମେ ମସଲା ରଖିଥିଲେ, ସେଇ ବାଟା ମସଲାକୁ ଏବେ ଦେଇ ଭଲ ଭାବରେ ଆମେ ତାକୁ ଭାଜି ନେବା। ମୁଁ ଏଇଟା ତେଲରେ ତିଆରି କଲି, ଆପଣ ଚାହିଁଲେ ପୁରା ଆକୁ ଘିଅରେ ମଧ୍ୟ ବନେଇ ପାରିବେ। ଏଥିରେ ଦେଇଦେଉଛି 1 ସ୍ପୁନ୍ ଧନିଆ ପାଉଡ଼ର ଏବଂ ଅଧା ସ୍ପୁନ୍ ଲଙ୍କା ପାଉଡ଼ର। ଏଇ ପ୍ରୋସେସ୍ରେ ଥରେ କରନ୍ତୁ, ଦେଖିବେ ବହୁତ ହି ବଢ଼ିଆ ଲାଗିବ। ଅଳ୍ପ ଟିକେ ପାଣି ଦେଇଦେଉଛି, ନହେଲେ ଆମର ମସଲା ପୋଡ଼ିଯିବାର ଭୟ ରହିଥାଏ। ତ ମସଲା ହେବା ହେଇଗଲାଣି। ଏବେ ଏଥିରେ ମୁଁ ଦେଇଦେଉଛି ଗୋଟେ ଟମାଟୋର ପ୍ୟୁରିକୁ। ଟମାଟୋ ଚାହିଁଲେ ଆପଣ ସ୍କିପ୍ ମଧ୍ୟ କରିପାରିବେ। ତ ଟମାଟୋକୁ ଦେଇ ଭଲ ଭାବରେ ଏହାକୁ ଆମେ ଏବେ ଏଥର କଷି ନେବା ମସଲାକୁ। ତ ଫ୍ରେଣ୍ଡସ୍, ଆଜିର ଏଇ ଖେଚୁଡ଼ି ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚୟ ଭାବରେ ଗୋଟେ ଲାଇକ୍ କରିବେ ଏବଂ ନୂଆ ହେଇଥିଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାହେଲେ ଆପଣ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ପାଇବେ। ତ ଏହାପରେ ଆମେ କ'ଣ କରିବା ନା, ସେଇ ଯେଉଁ ମସଲାକୁ ଆମେ ପ୍ରସ୍ତୁତ କରି ରଖିଥିଲେ, ତାକୁ ଏଇ ଖେଚୁଡ଼ିରେ ଏବେ ମିଶାଇ ନେବା। ସବୁ ମସଲା ଗୁଡ଼ିକ ଢାଳିକି ଏବେ ଖିଚୁଡ଼ି ସହିତ ଭଲ ଭାବରେ ମିଶାଇ ଦେବା। ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି, ପୁରା ସ୍ମେଲ୍ରେ ହିଁ ଆପଣଙ୍କୁ ଖାଇଦେବା ପାଇଁ ହିଁ ଇଚ୍ଛା ହେବ। ପୂଜା ପୂଜା ପରିକା ପୁରା ସ୍ମେଲ୍ ଆସୁଛି। ତ ଏବେ ଖିଚୁଡ଼ିକୁ ଆମେ ଆଉ 2-3 ମିନିଟ୍ ପାଇଁ ଫୁଟେଇବା, ଯେହେତୁ ଆମର ଚାଉଳ ଡାଲି ପୁରା ହେଇଗଲାଣି। ଏଥିରେ ମୁଁ ଦେଇଦେଲି 1 ସ୍ପୁନ୍ ଚିନି, ତାର ଟେଷ୍ଟ ଡିଫରେଣ୍ଟ ଟିକେ ଲାଗିବ ସେଥିପାଇଁ, ଏବଂ ଅଳ୍ପ ଧନିଆ ପତ୍ରକୁ ଦେଇଦେଉଛି। ତ ଆମେ ଏଇ କନସିଷ୍ଟେନ୍ସି ରଖିବା ଖେଚୁଡ଼ିର, ନହେଲେ ଏଇଟା ଟିକେ ଥଣ୍ଡା ହେଲା ପରେ ଆହୁରି ବହଳିଆ ହେଇଯିବ। କେତେ ସୁନ୍ଦର ଭାବରେ ହେଇଛି ଦେଖିପାରୁଥିବେ ଆପଣମାନେ। ତାହେଲେ ନିଶ୍ଚୟ ଭାବରେ ଥରେ ୟାକୁ ଘରେ ଟ୍ରାଏ କରନ୍ତୁ। ତାହେଲେ ରହୁଛି ଫ୍ରେଣ୍ଡସ୍, ପୁଣି ଦେଖାହେବା ଅନ୍ୟ ଏକ ରେସିପି ସହିତ। ମୁଁ ସାଇଡ଼୍ରେ ଦେଖନ୍ତୁ କିଛି କାକୁଡ଼ି, ବାଇଗଣ ଭଜା ଏବଂ ଆଳୁ ଭଜା ଦେଇ ୟାକୁ ସର୍ଭ କରିନେଉଛି।
ତାହେଲେ ଏମିତି ବନେଇ ନିଶ୍ଚୟ ଭାବରେ ଖାଆନ୍ତୁ।